ମାନବିକତା ଭୁଲିଗଲେ ବୋହୂ ଆଉ ନାତି, ବୃଦ୍ଧା ଶାଶୁଙ୍କୁ ମାଡ଼ ଅଭିଯୋଗ। ଘରୋଇ କଳହକୁ କେନ୍ଦ୍ର କରି ସାନ ବୋହୂ ଆଉ ନାତି ମାଡ଼ ମାରିଛନ୍ତି, ଏଭଳି ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରୀ ଥାନା ପୁଣ୍ଡିଲ ଗାଁରୁ। ଏଥିରେ ଆହତ ହୋଇଛନ୍ତି 77 ବର୍ଷୀୟ ଶାଶୁ। ସେ ପାଟକୁରା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ସାନ ବୋହୂ ଆଉ ସାନ ନାତି ମାଡ଼ ମାରିଥିବାର ଭିଡିଓ ଭାଇରାଲ ହେଉଛି। ଅଟକାଇବା ବେଳେ ବୃଦ୍ଧାଙ୍କର ବଡ଼ ନାତିଙ୍କୁ ବି ସେମାନେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏନେଇ କୁଦାନଗରୀ ଥାନାରେ ଅଭିଯୋଗ ହୋଇଛି। ତେବେ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ଆପଣ ଦେଖିପାରୁଛନ୍ତି ସେ ଭିଡିଓଟି, କେଉଁଭଳି ଭାବେ ବୃଦ୍ଧା ଜଣଙ୍କୁ ତାଙ୍କ ବୋହୂ ଏବଂ ନାତି ମାଡ଼ ମାରୁଛନ୍ତି। ମାନବିକତାର ସମସ୍ତ ସୀମା ଭୁଲି ଯାଇଛନ୍ତି ବୋଧହୁଏ ପରିବାରର ସଦସ୍ୟ। ବୃଦ୍ଧା ଶାଶୁଙ୍କୁ ମାଡ଼ ମାରିଛନ୍ତି। ଘରୋଇ କଳହକୁ କେନ୍ଦ୍ର କରି ଏଇଭଳି ଭାବେ ସାନ ବୋହୂ ଆଉ ନାତି ମାଡ଼ ମାରିଥିବାର ଅଭିଯୋଗ ଆସିଛି। କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରୀ ଥାନା ପୁଣ୍ଡିଲ ଗାଁରୁ ଏ ଅଭିଯୋଗ ଆସିଛି ଏବଂ ଆହତ ହୋଇଛନ୍ତି 77 ବର୍ଷୀୟ ଶାଶୁ, ଯାହାଙ୍କୁ ଆମେ ଗୋଟିଏ ପଟେ ଆପଣଙ୍କୁ ଦେଖାଉଛୁ। ପାଟକୁରା ମେଡିକାଲରେ ତାଙ୍କର ଚିକିତ୍ସା କରାଯାଉଛି। ସାନ ବୋହୂ ଆଉ ସାନ ନାତି ମାଡ଼ ମାରିଥିବାର ଭିଡିଓ ବି ଭାଇରାଲ ହେଉଛି। ତେବେ ଅଟକାଇବା ବେଳେ ବୃଦ୍ଧାଙ୍କର ବଡ଼ ନାତିଙ୍କୁ ବି ସେମାନେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏନେଇ କୁଦାନଗରୀ ଥାନାରେ ଅଭିଯୋଗ ହୋଇଛି। ତେବେ ପୋଲିସର କିନ୍ତୁ ପ୍ରତିକ୍ରିୟା ୟା ଉପରେ ମିଳିପାରିନାହିଁ।
କିଛି କଥା ନାହିଁ, ବାପ ଘର ଯାଇଥିଲା, ଆଇଲା, କହିଲା ମୁଁ ଘରୁ ପଇସା ସବୁ ନେଇଯାଇଛି। ତୁ ତ ଅଲଗା, ଆମେ ଅଲଗା, ଆମେ କ'ଣ ଆଣିବୁ ତୋର? ଏଇଥିରେ ସବୁ ଅସନା ସୁନା। ତା ପୁଅ କହିଲା ଯୋଉ ଅସନା ଭାଷା, ବାଉଁଶ ଦେହରେ ପିଟି ଦେଇଗଲା, ମୁଣ୍ଡ ବାଡ଼େଇକି ମୁଣ୍ଡ ଦେହରେ ବାହାରେ।
ତାଙ୍କ ସାନ ବୋହୂ ଆଉ ସାନ ନାତିକିନା ମିଶିକିନା ମାରିଛନ୍ତି। କିନ୍ତୁ ମାଡ଼ଗୋଳ ହଉଥିଲେ, ମୁଁ ଯାଇ ତାଙ୍କୁ ଛଡ଼େଇଛି ମଝିରେ, ତ ସିଏ ମୋତେ ବି ଆକ୍ରାନ୍ତ କରିଛନ୍ତି। ତା ଭିତରେ ମୋର ଏଇ ମୁଣ୍ଡଟା ଆଉ ଏଇଟା ଫାଟି ଯାଇଛି।